ବର୍ଷ ଆରମ୍ଭରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ଭୂକମ୍ପ ନେଲା ଜୀବନ, ତିବ୍ଦତରେ ଧ୍ୱଂସଲୀଳା। ନେପାଳ ଓ ତିବ୍ଦତ ସୀମାରେ ହୋଇଥିବା ଭୂକମ୍ପରେ ଚୀନରେ 53 ଜଣଙ୍କର ମୃତ୍ୟୁ ହୋଇଛି, 62 ଜଣ ଆହତ ହୋଇଛନ୍ତି। ଆଜି ନେପାଳରେ 7.1 ତୀବ୍ରତା ଭୂମିକମ୍ପ ଅନୁଭୂତ ହୋଇଥିଲା। ରିପୋର୍ଟ ଲେଖାଯିବା ସୁଦ୍ଧା 53 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଭୂକମ୍ପରେ ଭୁଶୁଡ଼ି ପଡ଼ିଛି ଘର, ଛାରଖାର ହୋଇଛି ଜିନିଷପତ୍ର। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ଆଜି ସକାଳୁ ନେପାଳ ଓ ଚୀନ ତିବ୍ଦତ ସୀମାରେ ଭୟଙ୍କର ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଲଗାତାର 6ଟି ଭୂକମ୍ପ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳର ଲୁବୁଚେରେ ରହିଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ରେକର୍ଡ କରାଯାଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ରେକର୍ଡ ହୋଇଥିଲା। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପ୍ରାରମ୍ଭିକ ରିପୋର୍ଟରେ କ୍ଷୟକ୍ଷତିର ସୂଚନା ମିଳିନଥିଲା। ମାତ୍ର ପରବର୍ତ୍ତୀ ସମୟରେ ଭୂକମ୍ପରେ ଏଯାବତ୍ 53 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରଏଟର୍ସ ସୂଚନା ଅନୁସାରେ ତିବ୍ଦତର ଡିଙ୍ଗରି କାଉଣ୍ଟିରେ 53 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 62 ଜଣ ଆହତ ହୋଇଛନ୍ତି। ଅନେକ ଘର ଭୁଶୁଡ଼ି ପଡ଼ିଛି। ତିବ୍ଦତର ସିଗାସ୍ଚୁ ସହରରେ ବ୍ୟାପକ ଧ୍ୱଂସ ଘଟାଇଛି ଭୂକମ୍ପ। ମାଟିରେ ମିଶିଯାଇଛି ଉଚ୍ଚ ଅଟ୍ଟାଳିକା। ଭଗ୍ନାବଶେଷ ତଳେ ଅନେକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ସେହିପରି ନେପାଳ ଭୂକମ୍ପରେ ଅତି କମ୍ରେ 9 ଜଣଙ୍କର ମୃତ୍ୟୁ ହୋଇଛି। ନେପାଳର ରାଜଧାନୀ କାଠମାଣ୍ଡୁରେ ଭୂକମ୍ପ ଅନୁଭୂତ ହେବା ପରେ ଲୋକମାନେ ଭୟଭୀତ ହୋଇ ଜୀବନ ବିକଳରେ ଘର ବାହାରକୁ ଚାଲିଯାଇଥିଲେ। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।